ଚାରିଆଡ଼େ ନଈନାଳ ଭର୍ତ୍ତି। ପିଇବା ପାଣି ଡ୍ରମ୍ 30 ଟଙ୍କାରେ ବିକ୍ରି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳର ପରିସ୍ଥିତି। ନଳକୂଅରୁ ଲୁଣା ପାଣି ବାହାରୁଛି। ସମୁଦ୍ର ନିକଟ ହୋଇଥିବାରୁ ଜୁଆର ଆସି ନଦୀ ପାଣି ବି ଲୁଣିଆ। ଖରାଦିନେ କେନାଲ ଶୁଖିଗଲାଣି। ଅନେକ ସ୍ଥାନରେ ଗାଡ଼ିଆ ପାଣି ହିଁ ଭରସା। ଏହି ପାଣି ବ୍ୟବହାର କଲେ ବିଭିନ୍ନ ଚର୍ମରୋଗ ବ୍ୟାପୁଛି। ଲୋକେ ସମସ୍ୟାରେ ପଡ଼ିଛନ୍ତି। ଫଳରେ ବାଧ୍ୟ ହୋଇ ପିଇବା ପାଇଁ ପାଣି ଡ୍ରମ୍କୁ 30 ଟଙ୍କାରେ କିଣୁଛନ୍ତି। ପରିବାର ପିଛା ପାଣି ପାଇଁ ଦିନକୁ ପ୍ରାୟ 90 ଟଙ୍କା ଖର୍ଚ୍ଚ ହେଉଛି।
ଏପର୍ଯ୍ୟନ୍ତ କିଛି ପିଇ ହେଉନି କି ତରକାରୀ ଶାଗ ହେଉନି କି ଭାତ ଫାତ କିଛି ହେଉନି। ଖାଲି ଯାହା କଷ୍ଟ ମଷ୍ଟେ କରି ପିଉଛୁ। ଆଉ ଲାଷ୍ଟକୁ ରାନ୍ଧିବା ପାଣି ଟିକେ କି 30 ଟଙ୍କା ଦେଇ କିଣିକିରି ଆଣୁଛୁ।
ଡବାରେ ପାଣି ଆଣିକିରି ରୋଷେଇ କରୁଛୁ। ଦିନକୁ ଆମର 60 ଟଙ୍କା ଲାଗୁଛି ପାଣି। ସବୁ କେଉଁ କଥାରେ ହେଇପାରୁନି। ଖାଲିରେ ଗାଧଉଛୁ, ଖାଲି ଗାଧଉଛୁ, ଆଉ କିଛି ନାହିଁ।
ମହାକାଳପଡ଼ା ଅଞ୍ଚଳରେ ପାନୀୟ ଜଳ ସମସ୍ୟା ଦୂର ପାଇଁ 2018 ମସିହାରେ କଳାଘର ଓ ମଣିକୁଣ୍ଡରେ ଦୁଇଟି ପ୍ରକଳ୍ପ ଆରମ୍ଭ କରାଯାଇଥିଲା, ଯାହାର ବ୍ୟୟ ଅଟକଳ 841 କୋଟି ଥିଲା। କଳାଘର ପ୍ରକଳ୍ପରୁ ପାଣି ଯୋଗାଣ ହେଉଛି, କିନ୍ତୁ ମଣିକୁଣ୍ଡ ପ୍ରକଳ୍ପ କାମ ସରିନାହିଁ। କେଆର୍ ବାଙ୍କ, ମହାକାଳପଡ଼ା, ମଙ୍ଗଳପୁର, ବରକନ୍ଧା ଆଦି 15ଟି ପଞ୍ଚାୟତରେ ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଇ ଦିଆଯାଉଛି, ଯାହାକି ଯଥେଷ୍ଟ ନୁହେଁ।
ଚାଉଳ ଟଙ୍କାରେ ମିଳୁଛି, ସବୁ ଅନ୍ୟାନ୍ୟ ଜିନିଷ ଟଙ୍କାରେ ମିଳୁଛି। ଆମେ ଯଦି 2 ଦିନ 2 ଡ୍ରମ୍ ଆମର ଦିନକୁ ଲାଗିଲେ, କମ୍ ସେ କମ୍ ଦିନକୁ ତ ଡ୍ରମ୍ ଲାଗୁନି, 2 ଡ୍ରମ୍ ଲାଗିଲେ କମ୍ ସେ କମ୍ 2 ଡ୍ରମ୍ 60 ଟଙ୍କାରେ ଆମେ ଖରିଦି କରୁଛୁ।
ଆଉ ଅନ୍ୟ ଯୋଉ ସ୍କାରସିଟି ଆସୋସିଏସନ ଅଛି, ଖରାଦିନ ପାଇଁ ଗୋଟେ ଏକ୍ସଟ୍ରା ଗାଡି ଲାଗିଛି ଅଲଗା। ଆଉ ଯୋଉଠି ତ ଯାହା ହବ, ଟ୍ୟୁବୱେଲ ତ ଅଛି ପ୍ରାୟ ସବୁ ଜାଗାରେ। ତେଣୁ ଟ୍ୟୁବୱେଲ ଯୋଉଠି ଖରାପ ହଉଛି ପାଣି, ତାକୁ ଚେଷ୍ଟା କରାହଉଛି ଇଏ କରିବା ପାଇଁ, ନୂଆ ଟ୍ୟୁବୱେଲ ପାଇଁ।
ଏହି ଅଞ୍ଚଳରେ ସରକାର ମାଗଣାରେ ଚାଉଳ ଦେଉଛନ୍ତି, କିନ୍ତୁ ପିଇବା ପାଣି ବ୍ୟବସ୍ଥା କରାଯାଇ ପାରୁନାହିଁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।